ମିଳିଯାଇଛନ୍ତି।
ଲାଷ୍ଟକୁ ଏମିତି ଆଖି ବନ୍ଦ।
ତ ଚାଲନ୍ତୁ, ଚାଟ୍ ଖାଇକି ଏନ୍ଜୟ କରିବା।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଇଭିନିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ଏବେ ବର୍ତ୍ତମାନ ମୋ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଲାଣି। ତ ହଜବେଣ୍ଡ ଆଜି ପଳେଇ ଆସିଛନ୍ତି, ଜେନେରାଲ ସିଫ୍ଟ ତାଙ୍କର ଥିଲା, 8ଟାରେ ଆସିକି ପହଞ୍ଚିଲେ। କ'ଣ କରୁଛ? ଏଇଟା ଅଛନ୍ତି। ଆସ ଆସ, ଖାଇବା ଆସ। ତ ହଜବେଣ୍ଡ ଆଜି ନେଇକି ଆଇଛନ୍ତି, ପ୍ରେସର ଦେଲା, ମାନେ ପ୍ରେସର ଦଉଛି, ଏତେ ଜୋରେ ବାମ୍ଫ ବାହାରୁଛି।
ବନ୍ଦ ହେଇଯାଉଛି।
ହଁ, ମନକୁ ବନ୍ଦ ହେଇଯାଉଛି। ସେ ହୁଇସିଲରେ ଟିକେ ପ୍ରୋବ୍ଲେମ ଥିଲା ବୋଧେ। ଦେଖନ୍ତୁ, ଆଜି ନେଇକି ଆଇଛନ୍ତି ଗରମ ଗରମ ମୋମୋ, ଫ୍ରାଏ ମୋମୋ ଆଣିଛନ୍ତି ଆଜି।
ଟିଫିନ ବାହାର କରିଦେଲ?
ହଁ।
ଟିଫିନଟା?
ହଁ, ସେଇଟା ନେଇ ଆସ, ସେଇ ପ୍ଲେଟଟା ଆଣ, ମୁଁ ମୋମୋ ବାହାର କରିବି। ଆଉ ଦେଖନ୍ତୁ, ଆଜି ବହୁତ ସାରା ଚିପ୍ସ ସବୁ ନେଇକି ଆଇଛନ୍ତି। ଏଇଟା ଗୋଟେ ମିକ୍ସଚର, ଆଉ ଏଇଟା ଗୋଟେ ଚିପ୍ସ ଲେସ୍, ଏଇଟା ଗୋଟେ ଚିପ୍ସ, ପଟାଟୋ ଚିପ୍ସ, ଆଉ ଏଇଟା ପିନଟ୍ ଦୁଇଟା ଆଣିକି ଆଇଛନ୍ତି। ଆଉ ଏଠି ଗୋଟେ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ବି ଆଣିଛନ୍ତି। କୋଲ୍ଡ ଡ୍ରିଙ୍କସ୍ ଆଜି ପିଆ ହବ, ମାନେ ରାତିରେ ତ ପିଆ ହବନି, ବହୁତ ଦିନ ହବ କୋଲ୍ଡ ଡ୍ରିଙ୍କସ୍। ଆମର ଶୀତ ଦିନ ଆରମ୍ଭରୁ କୋଲ୍ଡ ଡ୍ରିଙ୍କସ୍ ପିଆ ହେଇନଥିଲା ନା? ସେଇ ତ ଶୀତ ଦିନ ଆମେ ଘରକୁ ଯିବା ପୂର୍ବରୁ ଯୋଉ ଆଣିଥିଲେ, ଆଉ ନା ଯାଇଥିଲେ ବୁଲିବାକୁ କୋଉଠୁ ଗୋଟେ ଆଣିନଥିଲେ, ଆଉ ଆସିନଥିଲା। ଆଉ ଏଇଟା ଗୋଟେ କଣ ସୋଡା, ସୋଡା ନା ଏଇଟା କଣଟା ବା? ସୋଡା ନା ସୋଡା କାଇଁ ହେଇଛି? ଆଁ?
ହେଲା।
ନା, ଗୋଟେ ହୁଇସିଲ ଦବ। ଏଇଟା କଣ ପାଇଁ ଆଇଛି କେଜାଣି ଜାଣିଥିବ। ତ ଏତେ ସାରା ଜିନିଷ ଆଜି ସବୁ ଆସିଛି ଆମର, ଦେଖିପାରୁଥିବେ, ବହୁତ ସାରା ଚିପ୍ସ ସବୁ ନେଇକି ଆଇଛନ୍ତି। ଆସ ଆସ, ମୋମୋ ଖାଇବା ଆସ। ଆସୁନ। ଆଜି କାହିଁ ଏତେ ପ୍ୟାର ତମର? ଆସୁନ ଖାଇବା। ଆକ୍ଚୁଆଲି ଟିକେ ଚାଟ୍ ବନେଇବି ତ, ବସେଇଛି ମଟର ଆଳୁ ସିଝା। ଆଜି ଭାରି ଇଚ୍ଛା ହେଲା ଟିକେ ଚାଟ୍ ଖାଇବା ପାଇଁ। ଶୀତ ହଉଛି?
କାଜୁ ଆଜି ଭେଦେଇ ନଥିଲେ?
କାଜୁ ମୁଁ ଖାଇ ଦେଇଛି ସବୁ ବାଛିକି, ସବୁ ବାଛି ଖାଇ ଦେଇଛି। ଡ୍ରାଇ ଫ୍ରୁଟ୍ ନେଇଥିଲା। ଦେଖନ୍ତୁ, ହୁଇସିଲଟା ଏତେ ଜୋରେ ଦଉଛି, ପ୍ରେସରରୁ କୋଉ ରେଟ୍ରେ ଧୂଆଁ ବାହାରୁଛି। ଯଦି ଏକ୍ଜିଟ୍ ଫ୍ୟାନ୍ ନଥାନ୍ତା ଯାଆନ୍ତାନି। ସିଝିଯିବନି ନା? ବନ୍ଦ କରିଦେବା। ଆଳୁ ସିଝି ନଥିବ।
ଏଟା ତମେ ଜାଣିଛ ନା?
ମୋ ଭାଇ, ମୁଁ ତାଙ୍କୁ ପଚାରୁଛି କଣ କେଜାଣି, ଗବଗାଣ୍ଡକୁ ମୁଁ ପଚାରୁଛି। ଦେଖିବା, ସିଝି ଯାଇଥିବ। ଆସୁନ, ଆସ, ଚାଲନ୍ତୁ ମୋମୋ ଖାଇଦବା। ଆଜି 8-9 ଦିନ ପରେ ମଣିଷ ମୋମୋ ଖାଉଛି।
ଆରେ ହେଇଯିବ।
କଣ ଆଉ କଣ ଗୋଟେ ରଖିଛ କି? ହଜବେଣ୍ଡ ଏବେ ଟିକେ ମୋ ପାଇଁ ଟିକେ ସବୁ ଜିନିଷ ମାନେ ମତେ ଦଉଛନ୍ତି, ଟିକେ ଏବେ ବେଶୀ ପ୍ୟାର କରୁଛନ୍ତି ବୋଧେ। ଆଉ ଚାଲନ୍ତୁ, ମୋମୋ କାଢିଦବା।
ନିଅ।
କଣ?
ଆରେ ସେ ମେଜର ନେଇଦେଲା 1000 ଟଙ୍କା ଫୋନ ପେ।
ଇ ଭାଇ!
ମତେ ବାଇ ହ୍ୟାଣ୍ଡ ଦେଇଦେଲା କ୍ୟାଶ।
ଆଜି ଗୁରୁବାର, ଲକ୍ଷ୍ମୀ ଆସିଲେ ନାଇଁ? ଆଁ? ଯାହା ହଉ, ମୁଁ ପୁରା ବହୁତ ଖୁସି। ମାନେ ଦେଖନ୍ତୁ, 1000 ଟଙ୍କା ଦେଲେ ମାନେ ଆଉ କଣ ଦରକାର? ଏମିତି ଯଦି ଡେଲି ସନ୍ଧ୍ୟାବେଳେ ଆସି ମତେ 1000 ଟଙ୍କା ଦିଅନ୍ତୁ, ମୁଁ ବହୁତ ଖୁସି ହେଇଯାଆନ୍ତି।
ଆଉ
ଡେଲି ଡେଲି 1000 ଟଙ୍କା ଦେଲେ। ଯାହା ହଉ, ଆଜି ମତେ ଲକ୍ଷ୍ମୀ ମିଳିଯାଇଛନ୍ତି।
ଲାଷ୍ଟକୁ କେମିତି ଆଖି ବନ୍ଦ କରିକିରି ହେଇ ଅନା।
ଯାହାକୁ ଆଜି ଲକ୍ଷ୍ମୀ ମିଳିଛନ୍ତି ଆମକୁ।
ଲାଷ୍ଟକୁ କେମିତି ଆଖି ବନ୍ଦ କରିକିରି ହେଲା ଏ ଧରିକିରି ଆମା ଗଣ୍ଡା ଦିଆ।
ହଁ। ଦେଖନ୍ତୁ। ଭଲ ପୋଜ ଦଉଛ, ବଢିଆ ପୋଜ ଦଉଛ। ପୋଜରେ କି ହାରିବାକୁ ମାନେ ତମକୁ ହାରିବିନି। ମୋମୋ ବାହାର କର।
ତମକୁ ଡେଲି ଡେଲି 1000 ଟଙ୍କା ଲେଖା ଆଣିକି ଦେବି।
ଯାହା ହଉ, ଆଜି ମୁଁ କାହା ମୁହଁ ଚାହିଁଥିଲି କେଜାଣି, ମତେ ଆଜି 1000 ଟଙ୍କା ମିଳିଗଲା। ମୁଁ ଆଜି ବହୁତ ଖୁସି।
ଆରେ ସିଏ ବି ମିଳିବା କଥା ନୁହେଁ, ସେ ମେଜରଟା ନେଇଥିଲା ମୋ ଠାରୁ ଫୋନ ପେ।
ହଁ।
ସେ ମତେ କହିଲା ମୋ ପାଖରେ କ୍ୟାସ୍ ଅଛି, ନେଇଯିବୁ।
ହଁ, ଯାହା ହଉ, ମୋର ହେଇଗଲା ଆଉ କଣ।
ସେଇଥିପାଇଁ ନେଇଆଇଲା, ନହେଲେ ତମକୁ।
ଆରେ ଭାଇ, ଏ ମୋମୋ ଗୁଡାକ କଣ ଆଳୁ ଚପ୍ ଭଳିଆ ହେଇଛି ବେ। ଚଟଣି ସେଇଥିରେ ବାହାର କରିଦିଅ। ଏଇ ଗିନାରେ ଇଏ ବୋପା, କେଡ଼େ କେଡ଼େ ଆଳୁ ଚପ୍ ଭଳିଆ, ମାନେ ଗୁପଚୁପ୍ ଭଳିଆ ହେଇଛି। ହଉ, ଦେଖିବା ଟେଷ୍ଟ କେମିତି ଅଛି ନା।
ପଟଳି ଚୌକ ତ ଆଣି ହେଲାନି।
କଣ କହିଲ?
ପଟଳି ଚୌକରୁ ତ ଆଣି ହେଲାନି ଆଉ।
ଆଜି ମୁଁ ବହୁତ ଖୁସି ହେଇଗଲି, ଯାଉ ହଜବେଣ୍ଡ ମୋମୋ ଆଣିଲେ, ତା କଣା କରିଦିଅ।
ଏଇଟା ଖୋଲୁନି।
ମୋମୋ ଆଣିଲେ ଆଉ ଏଠି ଚିପ୍ସ, ମୋତେ 1000 ଟଙ୍କା ଦେଲେ। ଯାଉ, ମୁଁ ଆଜି ପୁରା ଖୁସି। ଏମିତି ଡେଲି ଡେଲି ତମେ ଆଣନ୍ତ କି ବଢିଆ ହୁଅନ୍ତା।
ଖାଇବ ଆଉ।
ମୋମୋଟା ଦେଖନ୍ତୁ।
ଭିତରଟା ଧଳା ଧଳା ମୋମୋ ନୁହେଁ, ଫ୍ରାଏ କରିକି କରିଛନ୍ତି ଆଉ।
ଭଲ ଅଛି। ଏଇଟା କୋଉଠୁ ଆଣିଲ?
ସେଇଟା ଯୋଉଠି ଜେରକ୍ସ କରୁଥିଲି।
ସେଇଠୁ ନା? ସେଠି ଆମେ କେବେ ଖାଇନେ ବୋଧେ। ମୋମୋଟା ଖାଇଦବା। ମୋମୋ ଦେଖିକି ମୁଁ ଆଉ ସମ୍ଭାଳି ହେଇକି ରହିପାରୁନି।
କଡ଼ କଡ଼ ଲାଗୁନି।
ଫ୍ରାଏଟା ନା, ସେଥିପାଇଁ ଏମିତି ଲାଗୁଛି କଡ଼ କଡ଼।
ଆମେ ଥରେ କରିଥିଲେ ମୋମୋ, କେତେ ଟାଣ।
ନାଇଁ, ଆମେ ଯୋଉ ମୋମୋଟା କଥା ଠିକ ଥିଲା, ତା ଉପରଟା କଣ ଟାଣ ହେଲା।
ଆମେ କେତେ ପତଳା ହୁଅନ୍ତା, ଆମେ ସେଟା ମୋଟା କରିଦେଲେ।
ଆମେ ମୋଟା କରିଦେଇଛନ୍ତି। ଟେଷ୍ଟ ଅଛି। ସୋୟାବିନ୍ ମୋମୋଟା। ଘରକୁ ଫୋନ କରିଥିଲ?
ତମେ କଣ କରୁଥିଲ?
ମୁଁ କଲ।
ମୁଁ ବା କଳରେ ପୁରେଇ ଚୋବେଇ ଦଉଛି।
କଣ କରୁଛ?
ମୁଁ କଳରେ ପୁରେଇକି ଚୋବେଇ ଦଉଛି।
ମାନେ ମୋର ଏଠି ବସିଛି, ରୋଷେଇ ବସିଛି ବର୍ତ୍ତମାନ। ହଜବେଣ୍ଡଙ୍କର କାମ ଦେଖନ୍ତୁ ଚାଲିଛି। ମୁଁ କହିଲି ରଖ, ମୁଁ ତାକୁ ଧୋଇଦେବି ନା ତମେ ଟିଫିନ ଧୋଇପାରିବନି। ଟିଫିନକୁ କେମିତି ସବୁ କଢ଼ାକଢ଼ି କରିକି, ତାକୁ ସବୁ କଢ଼ାକଢ଼ି କରିକି ସେ ତାଙ୍କର ଧୋଇ ଚାଲିଛନ୍ତି।
ସବୁ ଅପରେସନ ହଉଛି ନା, ସର୍ଭିସିଂ ହଉଛି ଟିଫିନ।
ଅପରେସନ ହଉଛି ଟିଫିନର। ତ ଏସବୁ ଦେଖନ୍ତୁ, କେତେ ସାରା ବାସନ ଧୁଆ ହବ। ଖାଇବା ପିଇବା ସରିଲା, ଏକାବେଳେ ବାସନ ଧୋଇଦେବି। ତ ହଜବେଣ୍ଡ ତାଙ୍କର ଟିଫିନଟା ଟିକେ ଧୋଇ ଦଉଛନ୍ତି।
ଟିଫିନ ସବୁ ବର୍ତ୍ତମାନ ଅପରେସନ।
ଏଇ ଟିଫିନଟା କାହାର? କାହାର ଟିଫିନଟା?
ବାଳ ଏଟା ଶଳା ମୁଁ କିଣିଥିଲି, ଦିଟା ନେଇକି କାହାକୁ ଦେଇ ଦେଇଛ।
ତ ଆକ୍ଚୁଆଲି ଏ ଟିଫିନଟା ନା, ମୁଁ ଯେତେବେଳେ ଭୁବନେଶ୍ୱରରେ ଜବ୍ କରିଥିଲି, ଏ ଟିଫିନଟା ମୁଁ ନେଇକି ଯାଏ। ଆଉ ଆକ୍ଚୁଆଲି ମତେ ଗୋଟେ ହଜବେଣ୍ଡ ଦେଇଥିଲେ 3 ଥାକିଆ ଟିଫିନ, ମାନେ ଏମିତି ସେପାରେଟ ବାଲା, ଯୋଉ ବ୍ୟାଗ୍ ବାଲା ତ ଦେଇଥିଲେ। ମୁଁ ଯେତେବେଳେ ରୁମ୍ ଛାଡ଼ିଲି ଭୁବନେଶ୍ୱରରେ, ତ ଗୋଟେ ଟିଫିନ ଆଗୁଆ ଘରକୁ ନେଇଯାଇଥିଲି, ଆଉ 2ଟା ଟିଫିନ ଥିଲା। ତ ଯେତେବେଳେ ଭୁବନେଶ୍ୱର ରୁମ୍ ଛାଡ଼ିଲି, ଗୋଟେ ସାଙ୍ଗ ରୁମ୍ରେ ମୋ ଜିନିଷ ରଖିଥିଲି। ତ ତାପରେ ପରେ ବାହାଘର ହେଇଗଲା, ଆଉ ଗଲିନି ଜିନିଷ ବି ଆଣିବା ପାଇଁ। ତ ସେଇ କଥା କହୁଛନ୍ତି ମୁଁ ଦେଇଥିଲି, ହଜବେଣ୍ଡ ସେ ଟିଫିନ ମୋତେ କିଣିକି ଦେଇଥିଲେ, ମାନେ କ୍ୟାଣ୍ଟିନରୁ ଆଣିକି ଦେଇଥିଲେ। ତ ସେଇଆ କହୁଛନ୍ତି ଏଇଟା ମୁଁ ଦେଇଥିଲି ବୋଲି। ମତେ ସବୁବେଳେ କହୁଛନ୍ତି ତମେ ଯାହା କଲ କଲ, ଟିଫିନ ହଜେଇଦେଲ।
ସେ ଇଏ ଜାଲିଟା ଟିକେ ଆଣିଲ।
ଭଲ ଟିଫିନ କିନ୍ତୁ ଦେଇଥିଲେ, ବଢିଆ ଟିଫିନଟା, ମାନେ ଗରମ ରୁହେ ସବୁ ଖାଇବା ବଢିଆ। କଣ ଆଣିବି?
ଜାଲିଟା ଆଣ, ଏଇଟା ଛାଡୁନି ବା, ଏଗୁଡାକ ରଷ୍ଟ ଗୁଡାକ।
ରଷ୍ଟ ଲାଗିଯାଇଛି ନା? ଜାଲି ଆଣିବି?
ଖରାପ ହେଇଯିବ, ଫୁଟିଯିବ କଣ। ହଁ, ସେ ଜାଲିଟା ଆଣ।
ଜାଲି ଆଣିବି? ରହିଥାଅ। ସେ ରଷ୍ଟ ଫଷ୍ଟ ଟିକେ ଲାଗିଗଲେ, ସେ କଣ ଗାଁରେ କଣ ପାଉଁଶ ଫାଉଁଶ ପକେଇକି ମାରିଦେଲେ ସେଇଟା ଟିକେ ଛାଡ଼ିଯାଏ। କିନ୍ତୁ ଆମର ଏଠି କଣ କରିବା, ତାକୁ ଆମେ ଜାଲିରେ ହିଁ ମାଜିବାକୁ ପଡ଼ିବ। ତ ଜାଲି ଆଣିଥିଲି ସେଦିନ କ୍ୟାଣ୍ଟିନରୁ, କୋଉଠି ରଖିଲି କେଜାଣି ମୋର ସବା ଉପରେ ଥାକରେ। ହଁ, ପାଇଲି। ଦେଖନ୍ତୁ, ମୋର ସବୁ କଭର ପୁରା ଫୁଲ। କୋଉଦିନ ଗୋଟେ ଟାଇମ୍ ପାଇଲେ କଭରଟାକୁ ବି ମୁଁ ଟିକେ ସଫା କରିବି ଜାଲି। ମୁଁ 2ଟା ନେଇଗଲି କଣ। ଏଇ ଜାଲିଟା ଭଲ ପଡୁଛି। ଆଉ ସେ ଯୋଉ ଜାଲି ଆଣିଥିଲୁ ଆମେ ମାର୍କେଟରୁ 10 ଟଙ୍କା ଦେଇକି, ଏତେ ଲସ୍ରେ ପଇଲୁ, ଶସ୍ତାରୁ ହିନସ୍ତା।
ଦେଲ ଗୋଟେ ଦମ କାଢିକି।
ଚାଲନ୍ତୁ, ହଜବେଣ୍ଡ ତ ଏବେ ତାଙ୍କର କାମ ଚଲେଇଛନ୍ତି, ମୁଁ ତ ରୋଷେଇ ବସିଛି, ସରିନି। ଯାଉଛି ଏଗୁଡ଼ାକ ସବୁ ଯୋଉ ହଜବେଣ୍ଡ ଆଣିଥିଲେ, ଏଗୁଡ଼ାକ ସବୁ ଥୁଆ ଥୁଇ କରିଦେବା। ଚାଲନ୍ତୁ, ସବୁ ଜିନିଷ ନେଇକିରି କବରରେ ଥୋଇଦେବା, କାରଣ ମାନେ ଜାଗା ସର୍ଟକୁ ତ ଜିନିଷ ଗୁଡ଼ା ସବୁ ଏପଟ ସେପଟ ହେଇ ପଡୁଛି। ତାକୁ କଭର ଭିତରେ ସବୁ ଥୋଇଦେଲେ କ'ଣ ନା ଆଉ ପୁରା ଜାଗାଟା ସେଟେଲ୍ ହେଇଯାଉଛି। ତ ସେଥିପାଇଁ ଆମର ଯାହା ବି ଖାଇବା ଜିନିଷ ଆସେ ନା, ସବୁ କଭର ଭିତରେ ହିଁ ଥୋଇଦେବୁ ଆମେ। ଚାଲନ୍ତୁ, କଭର ଭିତରେ ରଖିଦେଲେ ଆଉ କିଛି ଇଏ ନାହିଁ। ଚାଲନ୍ତୁ, ରୁମ୍ ବି ଆଜି ପୁରା ଏପଟ ସେପଟ ହେଇକି ପଡ଼ିଛି, ବେଡ୍ ସଜଡ଼ା ସଜଡ଼ି କିଛି ହେଇନି। ସଇଲା କି ତମର? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଭାବୁଥିବେ କ'ଣ, ଆକ୍ଚୁଆଲି ଆମର ହୋମ୍ ମେଡ଼୍ ଚାଟ୍ ବନିଆ ହେଇଛି, ମଟର ଆଳୁ ଚାଟ୍। କିଏ ବନେଇଛନ୍ତି? କିଏ ବନେଇଛନ୍ତି?
ଆମ୍ବେ।
ତମେ ବନେଇଛ? ଓହୋ, ମୋ ହଜବେଣ୍ଡ ବନେଇଛନ୍ତି। ଆକ୍ଚୁଆଲି ହଜବେଣ୍ଡ ମୋତେ ସବୁ ଯୋଗାଡ଼ କରିକି କାଟି କୁଟିକି ଦେଲେ, ମୁଁ ସେଠି କଲି। ମିଶିକିରି ଆମେ ଦୁଇ ଜଣ କରିଛୁ। ତ ଆମର ଖଟା ପାଣି ସବୁ ରେଡ଼ି। ତ ଯାହା ଯେମିତି ଥିଲା ସବୁ ବନେଇ କରିକିରି ଆମେ କରିଛୁ ହୋମମେଡ଼୍ ଚାଟ୍। ତ ଚାଲନ୍ତୁ ଯିବା ଖାଇବା। ଆଗରୁ ଥରେ କରିଥିଲୁ, ବହୁତ ଟେଷ୍ଟି ହେଇଥିଲା, ଆଜି ବି ଟେଷ୍ଟି ହେଇଥିବ। ତ ଚାଲନ୍ତୁ ଖାଇକିରି ଏନ୍ଜୟ କରିବା ନା କି?
ହୁଁ।
ଚାଟ୍ ସ୍ତ୍ରୀ ହାତ ରନ୍ଧା ଖାଉଛ, ଚାଟ୍ କରିକି ଦଉଛି, ଖୁସି ନା ମୁଁ ଖୁସି ନୁହଁ?
ଟିକେ ଟିକେ ଖୁସି ଆଉ।
ଟିକେ ଟିକେ ଖୁସି, ବେଶୀ ଖୁସି ନୁହଁ?
ଖାଇସାରିଲା ପରେ ସିନା ବେଶୀ ଖୁସି ହେବି।
ଓହୋ, ଖାଇସାରିଲା ପରେ ବେଶୀ ଖୁସି ହବ। ହଁ ବୋପା, କୋଉ କାଳ ଚାଟ୍ ବନେଇଥିଲ ନା ଆଜି ଚାଟ୍ ବନଉଛ ବା? ଖଟା ପାଣିଟା ଆଗ ସିନା ଦେଇଥାନ୍ତ।
ଆଗରୁ। ଆଗରୁ ବନେଇଥିଲି ନା।
ଓହୋ, ସେଇ ଯୋଉ କଲେଜ ପାଖରେ ଦୋକାନଟା କରିଥିଲ କି, ଚାଟ୍ ଦୋକାନ?
ହୁଁ।
ଆରେ ଆରେ, ମୁଁ ଭୁଲି ଯାଇଥିଲି ମ। ତମେ ତ ସବୁ ଦୋକାନ କରିଥିଲ, ଗୁପଚୁପ ଦୋକାନ, ଚାଟ ଦୋକାନ, ଦହିବରା ଦୋକାନ, ଆଉ ସବୁ ଦୋକାନ କରି ପକେଇଥିଲ ଏକା ସାଙ୍ଗରେ।
କହିଦବା କଥା କଣ କହିବାକୁ ପଇସା ପଡୁଛି।
ତ ହଜବେଣ୍ଡ ମୋର ଏଇଠି ଚାଟ୍ ରେଡ଼ି କରିସାରିଲେଣି, ଖଟା ପାଣି। ହଜବେଣ୍ଡ ମୋର ଏଇଠି ପୁରା ଚାଟ୍ ରେଡ଼ି କରିସାରିଲେଣି। ତ ଚାଲନ୍ତୁ ଯିବା, ଖାଇକି ଏନ୍ଜୟ କରିବା ହୋମମେଡ଼୍ ଚାଟ୍। ଆଉ ଏଠି ତ ଚାଟ୍ ମିଳୁନି, ଚାଟ୍ ଦହିବରା ଯେଉଁଟା ଆମର ଓଡ଼ିଆରେ, ଆମ ଓଡ଼ିଶାରେ ଯେଉଁ ସବୁ ଖାଇବା, ଏଠି ତ ମିଳୁନି ପ୍ରାୟତଃ। ତ ଆମେ ଏମିତି ଘରେ କେତେବେଳେ କେମିତି ବନେଇକି ଖାଉ। ତ ଚାଲନ୍ତୁ ଚାଟ୍ ଖାଇକି ଏନ୍ଜୟ କରିବା। ହଜବେଣ୍ଡ ମୋର ତିଆରି କରିଛନ୍ତି ଚାଟ୍, ନାଇଁ କି?
ହୁଁ। ଭଲ ଦେଖୁଛୁ।
ବହୁତ ଟେଷ୍ଟି। ମୋର ଟିକେ ଲୁଣ ପକାଅ। ଭଲ ଲାଗୁନି?
ହୁଁ।
ଭଲ ଲାଗୁନି?
ହୁଁ।
ଖଟା ଖଟା। ତ ଦି ପଟ ତିନି ପଟ ରୁଟି ମାନେ ଜାଣିଥିବେ। ତ ଆଜି ଆମର ଚାଟ୍ରେ ଡିନର ଓଭର, ନାଇଁ କି? ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଶୋଇବା ଆଉ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।